Reporters Today, Odisha's fastest growing web news channel.
ଦୀର୍ଘଦିନ ଧରି ଅସୁସ୍ଥ ଥିବା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ରଙ୍କର ଆଜି ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ସ୍ନେହଲତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାମଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବିଡିଏ ଅଧ୍ୟକ୍ଷ ଅନନ୍ତ ନାରାୟଣ ଜେନାଙ୍କ ସହିତ ବହୁ ରାଜନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅପରପକ୍ଷରେ ଆଜି ତାଙ୍କ ପୁତ୍ର ସମ୍ବିତ ରାଉତରାୟଙ୍କ ଜନ୍ମଦିନ ଥିବାବେଳେ ମାତୃବିୟୋଗକୁ ନେଇ ସେ ଶୋକରେ ଭାଙ୍ଗି ପଡ଼ିଛନ୍ତି।
ଆଜି ସକାଳ 6ଟା 45ରେ ମୋ ମାଆଙ୍କର ଦେହାନ୍ତ ହେଲା। ଯଦିଓ ସେ ଅନେକ ଦିନରୁ ଅସୁସ୍ଥ ଥିଲେ, କିଡ଼ନୀ ପ୍ରୋବ୍ଲେମ୍, କିଡ଼ନୀଟା ଫେଲ୍ କରିଗଲା, ଡାୟାଲିସିସ୍ ହେଇପାରିଲାନି, ସେଥିପାଇଁ ତାକୁ ଦେହାନ୍ତ ହେଲା। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଗୋଟେ ଦୁଃଖ ମୁହୂର୍ତ୍ତରେ ସେ ଆସିଛନ୍ତି। ସମସ୍ତଙ୍କୁ ମୁଁ ଅନ୍ତର ସହ ଅନେକ ଅନେକ ଧନ୍ୟବାଦ ଦେଉଛି। ମିଡ଼ିଆ ବନ୍ଧୁ ସମସ୍ତଙ୍କର, ଆପଣମାନଙ୍କର ଆନ୍ତରିକ ସହଯୋଗ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଅନେକ ଅଶେଷ ଧନ୍ୟବାଦ। ଶେଷକୃତ୍ୟ ମୁଁ ସେ ଥିଲେ ହେଡ଼ମିଷ୍ଟ୍ରେସ୍ ଥିଲେ, ତାପରେ ସ୍କୁଲ DI ହେଇଥିଲେ ସେ ତିର୍ତ୍ତୋଲ ଅଞ୍ଚଳରେ, ତ ତାଙ୍କର ଚାକିରି କାଳ ସେଇଠି କଟିଛି, ତ ସେଠିକି ଆମେ ଟିକେ ନେଇକି ଯିବୁ, ସେଠୁ ଆଣିଲା ପରେ ପୁରୀ ପଳେଇବୁ। ମୋ ମା ଆଜି ମୋତେ ଜନ୍ମ ଦେଇଥିଲେ, ଆଜି ଜନ୍ମ ଦେଇକି ଚାଲିଗଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।